ବୈଦେଶ୍ବର ପୋଲିସକୁ ମିଳିଲା ବଡ଼ ସଫଳତା। 2 ମାସ ତଳେ ବୈଦେଶ୍ବର ଥାନା ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମରେ ସିରିଜ ଚୋରି ଘଟଣାରେ ଜଣେ ଗିରଫ। ଗିରଫ ଯୁବକଙ୍କ ନାମ ନାରାୟଣ ନାୟକ ଓରଫ ମଣ୍ଟୁ। ଘର କଟକ ଜିଲ୍ଲା ନରସିଂହପୁର ଥାନା କାନପୁର ହୋଇଥିବା ବେଳେ ପିତାଙ୍କ ନାମ ଦେବେନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ଦୀର୍ଘ 12 ବର୍ଷ ହେଲା ବୈଦେଶ୍ବର ଥାନା ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମ ମାମୁଁ ଘରେ ସପରିବାରେ ରହି ଆସୁଥିଲେ। ସେ ରଜୀବ ଗ୍ରାମରେ ଥିବା ଇଟା ଫ୍ୟାକ୍ଟ୍ରିରେ କାମ କରେ। ଗୋଟିଏ ରାତିରେ ଗାଁରେ ଛଅ ଛଅଟି ଘରୁ ଦୁର୍ବୃତ୍ତ କଳାକନା ବୁଲାଇ ଲୁଟି ନେଇଥିଲେ ଚୋର। କେଉଁଠି ଲୁହା ଆଲମିରା ତାଡ଼ି ନେଇଥିଲେ ତ ଆଉ କେଉଁଠି ସିନ୍ଦୁକ ଭାଙ୍ଗି ଲୁଟି ନେଇଥିଲେ ଲୁଟେରା। ନଗଦ ଲକ୍ଷାଧିକ ଅର୍ଥରାଶି ସହ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଅଳଙ୍କାର ଓ ବହୁ ପିତ୍ତଳ ଓ କଂସା ବାସନ ଆଦି ଲୁଟ୍ ହୋଇଥିବାର ଅଭିଯୋଗ ହୋଇଥିଲା। ଫେରାର ହୋଇଥିବା ଯୁବକଙ୍କ ଉପରେ ରହିଥିଲା ପୁଲିସର ନଜର। ଗତକାଲି ବଳଭଦ୍ରପୁର ଗ୍ରାମର ହରି ନାୟକଙ୍କ ସ୍ତ୍ରୀ ବାଙ୍କୀର ଏକ ସୁନା ଦୋକାନୀଙ୍କୁ ଗହଣା ବିକ୍ରି କରିବାକୁ ଯାଇଥିଲା ବେଳେ ବୈଦେଶ୍ବର ପୋଲିସକୁ ସୂଚନା ମିଳିଥିଲା। ସେଠାରୁ ଅଚାନକ ଖବର ପାଇ ବୈଦେଶ୍ବର ଥାନାରେ ଅଳ୍ପ କେଇଦିନ ହେଲା ଯୋଗ ଦେଇଥିବା ଆଇଆଇସି ସଞ୍ଜୟ ଜେନାଙ୍କ ସମେତ ସେକେଣ୍ଡ ଅଫିସର ପ୍ରଭାକର ନାୟକ ତାଙ୍କ ଦଳବଳ ଧରି ରାଜୀବ ଗ୍ରାମରେ ମାଡ଼ି ବସିଥିଲା ଫେରାର ଥିବା ଲୁଟେରାକୁ। ନୂତନ ଭାବେ ଯୋଗଦାନ କରିଥିବା ଦକ୍ଷ ଆଇଆଇସି ସଞ୍ଜୟ ଜେନା ଲୁଟେରାକୁ କାବୁ କଲା ପରେ ଛନକା ପଶିଛି ସିରିଜ ଚୋରିରେ ସମ୍ପୃକ୍ତ ରହିଥିବା ଫେରାର ଚୋରଙ୍କ ମନରେ। ଗିରଫ ନାରାୟଣ ଓରଫ ମଣ୍ଟୁ ନିକଟରୁ ଭାଗ ମିଳିଥିବା ତିନୋଟି ସୁନା ମୁଦି ସହ ଗୋଟିଏ ମୋବାଇଲ ଜବତ ହୋଇଥିବା ଆଇଆଇସି ସଞ୍ଜୟ ଜେନା ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ବିଭିନ୍ନ ଚୋରି ଡକାୟତି କ୍ରାଇମରେ ରେକର୍ଡ ରହିଥିବା ଏବେ ଗିରଫ ଡକାୟତକୁ ପୋଲିସ ବାଙ୍କୀ କୋର୍ଟ ଚାଲାଣ କରିଛି। ସିରିଜ ଚୋରି ଘଟଣାରେ ମହିଳାଙ୍କ ସମେତ ଅନ୍ୟ ଯୁବକମାନେ ଫେରାର ରହିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଜଣାଇଛନ୍ତି ଥାନା ଅଧିକାରୀ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।